ଭଦ୍ରକ ଜିଲ୍ଲାରେ ପବିତ୍ର ରାମନବମୀ ବହୁତ ଧୁମଧାମରେ ପାଳିତ ହୋଇଯାଇଛି, ଯେଉଁଥିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ଭଦ୍ରକରେ ଆସି ବହୁତ ଖୁସି ସହ ପାଳନ କରିଥିଲେ, ଯାହା ସମ୍ପୂର୍ଣ୍ଣ ଭଦ୍ରକ ଜିଲ୍ଲା ସଜବାଜ ହୋଇଥିଲା। ଏହି ଅବସରରେ 18 ନମ୍ବର ୱାର୍ଡ କାଉନସିଲର ନାସର ଅଲ୍ଲୀ, ଯିଏକି ଜଣେ ସମାଜସେବୀ ନାମରେ ପରିଚିତ, ସେ ଏହି ଅବସରରେ ରାମ ଭକ୍ତମାନଙ୍କ ପାଇଁ ସର୍ବତ, ଥଣ୍ଡା ପାଣିର ବ୍ୟବସ୍ଥା କରିଥିଲେ ଏବଂ ନିଜ ଉପସ୍ଥିତ ରହି ସହ ସାଥୀମାନଙ୍କ ସହିତ ରାମ ଭକ୍ତମାନଙ୍କର ସେବା କରିବା ସହିତ ସମାଜକୁ ଏକ ହିନ୍ଦୁ ଓ ମୁସଲିମ ଭାଇଚାରା ସହର ଭଦ୍ରକରେ ଶାନ୍ତି, ଭଲ ପାଇବାର ବାର୍ତ୍ତା ଦେଇଥିଲେ। ଶୋଭାଯାତ୍ରାରେ ଆସୁଥିବା ରାମ ଭକ୍ତମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ସ୍ଥାନରେ ସ୍ଥଳ ପଡ଼ିଛି। ସେହିପରି ନଗର ସଂକୀର୍ତ୍ତନ ଶୋଭାଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପିତ କରିବା ପାଇଁ ଭଦ୍ରକ ସହର ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେଥିମଧ୍ୟରୁ ଦୁଇ ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ରହିଛନ୍ତି। ସେହିପରି ଦୁଇ ଜଣ ଅତିରିକ୍ତ ଏସ୍ପି, 12 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 100 ଜଣ ଏସ୍ଆଇ ଓ ଏଏସ୍ଆଇ ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ରହିଛନ୍ତି।